ଆପଣ କେତେ ସମୟ ରୋଷେଇ କରନ୍ତି? ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା। କିନ୍ତୁ 80 ଘଣ୍ଟା ଧରି କେହି ଘରେ ରୋଷେଇ କରିବା ଦେଖିଛନ୍ତି କି? ଏମିତି କରି ଦେଖାଇଛନ୍ତି କେନ୍ଦୁଝରର ସୁନା ଝିଅ ବୁସ୍ରା ସଲିମ। ଆଉ ସେଥିପାଇଁ ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି। ଆସନ୍ତୁ ଭେଟିବା ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ଲକ୍ଷ୍ୟ ରଖିଥିବା ବୁସ୍ରାଙ୍କୁ।
କେନ୍ଦୁଝର ପୌରାଞ୍ଚଳର ମାଗୁର ଗାଡ଼ିଆରେ ରହନ୍ତି ମହମ୍ମଦ ସଲିମ ଓ ହାଜିରା ଖାତୁନଙ୍କ ଏକମାତ୍ର ଝିଅ ବୁସରା ସଲିମ। ରୋଷେଇରେ ଭାରତର ପ୍ରତିନିଧିତ୍ୱ କରି ସେ ହାସଲ କରିଛନ୍ତି ବିରଳ କୃତିତ୍ୱ। ନିରବଚ୍ଛିନ୍ନ ଭାବେ 80 ଘଣ୍ଟା 24 ମିନିଟ୍ 33 ସେକେଣ୍ଡ ରୋଷେଇ କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିଛନ୍ତି। ଏହା ପରଠୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।
ମୁଁ ଧୀରେ ଧୀରେ କରିକି ପାର୍ଟିସିପେଟ୍ करना ଷ୍ଟାର୍ଟ କଲି ଆଉ ମୁଁ ସେତେବେଳେ All India 2021 contest ଜିତିଛି। ସେତେବେଳେ ମୋ ଦିମାଗରେ ଆଇଡ଼ିଆ ଆସିଲା କି ମୁଁ କୁକିଂ କରିକି ୱାର୍ଲଡ ରେକର୍ଡ ମୋ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ और ଅଲହମଦୁଲିଲ୍ଲାହ ସକ୍ସେସଫୁଲି ମୁଁ 80 hours 24 minutes and 33 second ପାଇଁ କଣ୍ଟିନ୍ୟୁଅସ୍ କୁକିଂ କରିକି ଗୋଟେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମୋତେ ସମ୍ମାନିତ କିଆଯାଇଛି। ଛୁଆବେଳୁ ହିଁ ଓଡ଼ିଶା ଖାଇବା ରୁ ବହୁତ ରୁଚି ମୋର। ଫର୍ ଏକ୍ଜାମ୍ପଲ୍, ସିମ୍ପଲ୍ ଆମର ପଖାଳ, ଆମ ଛେନାପୋଡ଼ା। ମୁଁ ଚାହୁଁଛି କି ଏଇଟା ଫେମସ୍ ଯାଏ।
କେବଳ ଆମ ଜିଲ୍ଲାକୁ ନୁହେଁ, ସମଗ୍ର ଭାରତବର୍ଷରେ ଏହାକୁ ଗୌରବାନ୍ୱିତ କରିପାରିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଉଛି ସେ ଓଡ଼ିଆ ରାନ୍ଧଣା ବି ରାନ୍ଧିଛନ୍ତି, ଯେଉଁ ଓଡ଼ିଆ ରାନ୍ଧଣା ସାଧାରଣତଃ ଟିପିକାଲ ରାନ୍ଧଣା ତାକୁ କୁହାଯାଏ। ପାରମ୍ପରିକ ଓଡ଼ିଆ ରୋଷେଇ କରି ତାକୁ ମଧ୍ୟ ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି। ଏଇ ତାଙ୍କର କୃତିତ୍ୱ ପାଇଁ ଆମେ ନିଶ୍ଚିତ ଗର୍ବିତ।
ପିଲାଟି ବେଳୁ ବୁସରାଙ୍କର ଖାଦ୍ୟ ଓ ବ୍ୟଞ୍ଜନରେ ରୁଚି ରହିଥିଲା। ତେଣୁ କରୋନା ସମୟରେ ସେ ବ୍ୟଞ୍ଜନରେ 20ରୁ ଅଧିକ ସର୍ବଭାରତୀୟ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହୋଇଥିଲେ। ଏହାପରେ ସେ ଆନ୍ତର୍ଜାତିକ ସ୍ତରରେ ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂ ଯୋଗେ longest home kitchen cooking marathon ପର୍ଯ୍ୟାୟରେ ଭାଗ ନେଇଥିଲେ। ନିରବଚ୍ଛିନ୍ନ ଭାବେ 80 ଘଣ୍ଟା 24 ମିନିଟ୍ 33 ସେକେଣ୍ଡ ଧରି ବିଭିନ୍ନ ବ୍ୟଞ୍ଜନ ରାନ୍ଧି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ବୁସରା। ଆଗକୁ ସେ ପଖାଳ, ଛେନାପୋଡ଼ ପରି ଓଡ଼ିଶାର ପାରମ୍ପରିକ ଖାଦ୍ୟ ବିଶ୍ୱ ଦରବାରରେ ଲୋକପ୍ରିୟ କରିବାର ଲକ୍ଷ୍ୟ ରଖିଛନ୍ତି।
ଚାହୁଁଥିଲା କି ମୋର ଓଡ଼ିଶା ଦେଶ ପୁରା ନାମ ହୁଏ ବୋଲ करके, ମୋର କେନ୍ଦୁଝରରେ ବହୁତ ବହୁତ ନାମ ହୁଏ ବୋଲକେ କରିକେ ଦେଖାଇଲା और ବହୁତ ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି।
ଆମେ ବହୁତ ଖୁସି ହେଇଛୁ ଏଥିପାଇଁ। ତାଙ୍କ କାମ ଯେହେତୁ ଆମେ ନେଇଛୁ ଆଉ ଆମେ ବି କିଛି ମାତ୍ରାରେ ସହଯୋଗ କରିକି ତାଙ୍କୁ ପୁରା ବିଶ୍ୱରେ ପରିଚିତ କରେଇଲୁ, ଯେଉଁଟା ସେ ଆୱାର୍ଡ଼ ପାଇଲେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ। ତାପରେ ତାଙ୍କ ଇଣ୍ଟରନ୍ୟାସନାଲ ଏଇ ଯେଉଁ ଏସିଆନ୍ ବୁକ୍ ଅଫ୍ ରେକର୍ଡ ଆଉ ବହୁତ ସାରା କିଛି ଆୱାର୍ଡ଼ ବି ଆସିବ ତାଙ୍କର।
ଏକକାଳୀନ 80 ଘଣ୍ଟାରୁ ଉର୍ଦ୍ଧ୍ୱ ରୋଷେଇ କରି ଭାରତର ଏକମାତ୍ର ଝିଅ ଭାବେ ସେ ପାଇଛନ୍ତି International Book of World Records, ଯାହା ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆଶା ରହିଛି ଓଡ଼ିଶାର ଖାଦ୍ୟ ସେ ବିଶ୍ୱ ଦରବାରରେ ପହଞ୍ଚାଇବେ। କେନ୍ଦୁଝର ଅବେକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ ପୁଣି କରୋନାରେ ଆକ୍ରାନ୍ତ। ଟେଷ୍ଟ ରିପୋର୍ଟ ମଙ୍ଗଳବାର ରାତିରେ ପଜିଟିଭ୍ ଆସିଥିବା ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ କିଛିଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଅମିତାଭ ତୁରନ୍ତ କରୋନା ଟେଷ୍ଟ କରାଇ ନେବାକୁ ଅନୁରୋଧ କରିଛନ୍ତି। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବାରୁ ଏବେ ଆଇସୋଲେସନରେ ଅଛନ୍ତି ଅମିତାଭ। ସେହିପରି ତାଙ୍କ ଶରୀରରେ କରୋନାର ସାମାନ୍ୟ କିଛି ଲକ୍ଷଣ ଥିବା ଜଣାପଡ଼ିଛି। 79 ବର୍ଷୀୟ ଅମିତାଭ ବଚ୍ଚନ ଟ୍ୱିଟ୍ କରି କହିଛନ୍ତି ଯେ ମୋର କରୋନା ଟେଷ୍ଟ ପଜିଟିଭ୍ ଆସିଛି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି ବା ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ନିଜ ସ୍ୱାସ୍ଥ୍ୟର ଯାଞ୍ଚ କରନ୍ତୁ ଏବଂ ତୁରନ୍ତ କରୋନା ଟେଷ୍ଟ କରାଇ ନିଅନ୍ତୁ। ଅମିତାଭ ବଚ୍ଚନ ଦ୍ୱିତୀୟ ଥର ପାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 2020ରେ ସେ କରୋନାରେ ଆକ୍ରାନ୍ତ ହେବା ସହିତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ତାଙ୍କ ପୁଅ ଅଭିଷେକ ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନାତୁଣୀ ଆରାଧ୍ୟାଙ୍କ ଟେଷ୍ଟ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା।